ସମ୍ପର୍କର ସେତୁ ପାଲଟିଛି ବିଜୁ ସେତୁ। ଦୂର କରିଛି ଲୋକଙ୍କ ଦୁଃଖ, ବଦଳାଇ ଦେଇଛି ଅନେକ ଗାଁର ଭାଗ୍ୟ, ସୁଗମ କରିଛି ଗମନାଗମନ। ଲୋକଙ୍କ ପାଇଁ ନୂଆ ସୁଯୋଗ ମଧ୍ୟ ସୃଷ୍ଟି କରିପାରିଛି ଏହି ସେତୁ। ବାଲେଶ୍ୱର ଜିଲ୍ଲା ହଂସକରା ନଦୀ ଉପରେ ନିର୍ମାଣ ହୋଇଛି ବିଜୁ ସେତୁ। ପୂର୍ବରୁ ପୋଲଟିଏ ନଥିବାରୁ ଲୋକଙ୍କୁ ନଦୀ ପାର ହୋଇ ଯିବାକୁ ପଡୁଥିଲା। ବର୍ଷା ଦିନେ ଲୋକେ ନାହିଁ ନଥିବା ହଇରାଣ ହେଉଥିଲେ। ଏବେ ସେତୁ ନିର୍ମାଣ ହେବା ପରେ ବେଶ୍ ଖୁସି ଅଛନ୍ତି ଗ୍ରାମବାସୀ।
ବାଲେଶ୍ୱର ବାଲିଆପାଳ ବ୍ଲକ ଜମ୍ଭୀରାଇ ନିକଟ ହଂସକରା ନଦୀ ଉପରେ ଠିଆ ହୋଇଛି ବିଜୁ ସେତୁ। ଉପକୃତ ହୋଇଛନ୍ତି 15,000 ଲୋକ। ସେତୁ ନିର୍ମାଣ ଫଳରେ ଲୋକଙ୍କ ମଧ୍ୟରେ ଖୁସି ଦେଖାଦେଇଛି। ପୂର୍ବରୁ ନଦୀ ଉପରେ ସ୍ଥାୟୀ ପୋଲଟିଏ ନଥିଲା। ଅସୁବିଧାର ସମ୍ମୁଖୀନ ହେଉଥିଲେ ପାଞ୍ଚଟି ପଞ୍ଚାୟତର ଲୋକ। ହେଲେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ 3 କୋଟି ଟଙ୍କା ବ୍ୟୟରେ ଏଠାରେ ତିଆରି ହୋଇଛି ବିଜୁ ସେତୁ।
ଆମର ଗୋଟେ ଫ୍ଲାଟ୍ ଏରିଆ ଅଛି ଚାଉତି ପଞ୍ଚାୟତ, ମାନେ ସେଠିରେ ରୋଗୀ ଫୁଗି ଆସିବା ଯିବା ଆସିବା ଏବଂ ସ୍କୁଲ ଛୁଆମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହରକତ ହେଉଥିଲେ। ବେପାରୀ ବି ଯାଉଛନ୍ତି ଏବଂ ସେମାନଙ୍କର ଡଙ୍ଗା ଚାଳନା କରିକି ଏବଂ ସେମାନେ ଜୀବିକା ବି ଭଲ ଭାବରେ ନିର୍ଭର କରିପାରୁଛନ୍ତି। ଏବଂ ଏଇ ପୋଲଟା ହେବା ଫଳରେ କି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛି।
ପୋଲ ହେବା ଫଳରେ କି ବର୍ତ୍ତମାନ ଏଠି 10-12 ଖଣ୍ଡ ମୌଜାର ଲୋକ ସୁବିଧା ସୁଯୋଗ ପାଉଛନ୍ତି। ପୋଲ ବାବଦରେ କି କେବଳ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟ ସେ ମୁଖ୍ୟମନ୍ତ୍ରୀ, ଏଇଭଳିଆ ମୁଖ୍ୟମନ୍ତ୍ରୀ ସେ ଯୁଗ ଯୁଗ ଧରିକି ଥାଉ।